ଆନନ୍ଦ ବଜାରରେ ଲାଗୁ ହେବ ଡ୍ରେସ୍ କୋଡ୍। ସୁପକାରଙ୍କ ସହାୟକ ପିନ୍ଧିବେ ଗେରୁଆ ପୋଷାକ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅନ୍ନ ମହାପ୍ରସାଦ ଓ 56 ଭୋଗ ବିକିବା ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍। ପୂର୍ବ ଭଳି ପାରମ୍ପରିକ ପୋଷାକ ପିନ୍ଧିବେ ସୁପକାର, କିନ୍ତୁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ପିନ୍ଧିବେ ସୁପକାରଙ୍କ ସହାୟକ। ଅନ୍ନ ମହାପ୍ରସାଦ ବିକ୍ରିରେ ସହାୟତା କରୁଥିବା ବ୍ୟକ୍ତି କମଳା ରଙ୍ଗର ଗଞ୍ଜି ପିନ୍ଧିବେ। ସୁପକାରଙ୍କ ସହାୟକ କମଳା ରଙ୍ଗର ଗଞ୍ଜି ପିନ୍ଧିବେ। ଗଞ୍ଜିର ପଛପଟେ ଲେଖା ରହିବ ସୁଆର ମହାସୁଆର ନିଯୋଗ। ଗଞ୍ଜିର ଆଗ ପାର୍ଶ୍ୱରେ ରହିବ ନୀଳଚକ୍ର ଥିବା ଲୋଗୋ। ସେହିଭଳି 56 ଭୋଗ ବା ଖଜା ବିକ୍ରିରେ ସହାୟତା କରୁଥିବା ବ୍ୟକ୍ତି ପିନ୍ଧିବେ ସବୁଜ ରଙ୍ଗର ହାଫ୍ ଗଞ୍ଜି। ଗଞ୍ଜିରେ ନୀଳଚକ୍ର ଲୋଗୋ ସହ ସୁଆର ମହାସୁଆର ନିଯୋଗ ଓ ଶ୍ରୀମନ୍ଦିରର ନାମ ରହିବ। ଫଳରେ ଶ୍ରୀମନ୍ଦିର ଆନନ୍ଦ ବଜାରରେ କିଏ ଅଧିକୃତ, କିଏ ଅନଧିକୃତ ସହଜରେ ଚିହ୍ନଟ ହୋଇପାରିବ। ଫଳରେ ପ୍ରସାଦ କିଣିବା ବେଳେ ଭକ୍ତଙ୍କୁ କେହି ଲୁଟ୍ କରିପାରିବେ ନାହିଁ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ।
ସୁଆର ମହାସୁଆର ନିଯୋଗ ତାଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀ କିମ୍ବା ତାଙ୍କର ସେବା ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସହାୟତା କରୁଛନ୍ତି, ତାଙ୍କ ପାଇଁ ଡ୍ରେସ୍ କୋଡ଼୍ର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଏହା ଆମକୁ ସହାୟତା ଦେବ ଏଥିପାଇଁ ଯେ ଆମେ ସେଗ୍ରିଗେଟ୍ କରିପାରିବୁ କେଉଁମାନେ ହିଁ ସେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ କେଉଁମାନେ ଅଣ ଅଧିକୃତ ବ୍ୟକ୍ତି ସେଇ ଭିତରେ ବୁଲୁଛନ୍ତି। ତେଣୁ ଆମେ ଆଶା କରିବା ଏହା ନିଶ୍ଚିତ ଭାବରେ କିଛିଟା ଇମ୍ପ୍ରୁଭମେଣ୍ଟ ଆଣିବ।
ଆନନ୍ଦ ବଜାରରେ ଡ୍ରେସ୍ କୋଡ୍ ଲାଗୁ ହେଲେ ମହାପ୍ରସାଦ ଦଲାଲି ବା କମିଶନ ଉପରେ ବ୍ରେକ୍ ଲାଗିବ। ଡ୍ରେସ୍ କୋଡ୍ ବ୍ୟବସ୍ଥା ଆସନ୍ତା 25 ତାରିଖରୁ ଲାଗୁ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ସ୍କ୍ରୁଟିନି ପାଇଁ ସାମାନ୍ୟ ବିଳମ୍ବ ହେଉଥିବା କହିଛନ୍ତି ସୁଆର ମହାସୁଆର ନିଯୋଗ। ଡ୍ରେସ୍ କୋଡ୍ ଲାଗୁ ହେବା ପୂର୍ବରୁ ପ୍ରସ୍ତୁତ ହେବ ସହାୟକଙ୍କ ତାଲିକା। ଗୋଟିଏ ଦୋକାନରେ 2 ଜଣ ସହାୟକ ରହିପାରିବେ। ସହାୟକଙ୍କ ସମସ୍ତ ରେକର୍ଡ ଯାଞ୍ଚ କରାଯାଇ ସ୍କ୍ରୁଟିନି କରାଯିବ। କ୍ରିମିନାଲ ରେକର୍ଡ ନଥିଲେ ତଥା ସମସ୍ତ ଗାଇଡଲାଇନ ଅନୁସାରେ ଯୋଗ୍ୟ ହେଲେ ହିଁ ସହାୟକ ହୋଇପାରିବେ। ଭବିଷ୍ୟ ପିଢ଼ିର ରୋଜଗାର ତଥା ସ୍ୱାବଲମ୍ବୀକୁ ଆଖି ଆଗରେ ରଖି ଗୋଟିଏ ପରିବାରକୁ ଗୋଟିଏ ଦୋକାନ ଦିଆଯିବା ପାଇଁ ଯୋଜନା କରାଯାଉଛି।
ଆମେ ଗୋଟେ ସାମାନ୍ୟ ଶାଢ଼ୀ ବନ୍ଧିଲେ ଆମେ ଯେତେବେଳେ ମନ୍ଦିର ପ୍ରଶାସନକୁ ଡିମାଣ୍ଡ କରୁଛୁ, ସିଏ ଆମର ଟୋଟାଲ ବାୟୋଡାଟା କଲେକ୍ସନ କରିସାରିଲା ପରେ ସେ ଆମକୁ ପରମିସନ୍ ଦେଉଛନ୍ତି। ସେଥିପାଇଁ ଆମେ ଗୋଟେ ସେବାୟତ ହୋଇକି ଆମକୁ ଯଦି ପରମିସନ୍ ମିଳୁନି, ତାହେଲେ ଗୋଟେ ବାହାର ଲୋକ ଯେତେବେଳେ ଆସିବ, ସେ କାମ କରିବ ମନ୍ଦିର ଭିତରେ, ତାହେଲେ ତାର ମନ୍ଦିରର ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ସେ ଫଲୋ କରିବା ଦରକାର ନା।
ମୁଖ୍ୟ ପ୍ରଶାସନ ନିବେଦନ କରିବା ଯେ ବର୍ତ୍ତମାନ ସେ ଡ୍ରେସ୍ କୋଡ଼୍ଟା ମାନେ ସ୍ୱତନ୍ତ୍ର ଭାବରେ ଅଲଗା ଡିଜାଇନର ସେମାନେ କରନ୍ତୁ ଏବଂ ମନ୍ଦିରର ଲୋଗୋ ଲଗେଇ କରନ୍ତୁ, କାହିଁକିନା ଜଗନ୍ନାଥ ଧର୍ମରେ ଏଇସବୁ ଜିନିଷକୁ ନେଇକି ରାଜନୈତିକ ଛାପା ନେଇକରି କରିବାଟା ଏଇଟା ଠିକ୍ ହେଉନାହିଁ। ଏଇଟା ହେଉଛି ଆମର ବ୍ୟକ୍ତିଗତ ମତ।
ପୂର୍ବରୁ ଆନନ୍ଦ ବଜାର ଶୃଙ୍ଖଳା ପାଇଁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନେଇ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଆଗକୁ ଦର ତାଲିକା ଓ ଭୋଗ ଷ୍ଟଲ ଚିହ୍ନଟ ହେବ। ଡ୍ରେସ୍ କୋଡ୍ ଲାଗୁ ହେଲେ ଅନଧିକୃତ ବ୍ୟକ୍ତିଙ୍କ ଉପରେ ରୋକ ଲାଗିପାରିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.